ମର୍ଣ୍ଣିଂ। ଲିପି ସୋନାଲିର ହାପି ହୋମ୍କୁ ଆପଣମାନଙ୍କୁ ଆମେ welcome କରୁଛୁ। ସୋନାଲି ତ ଘରକୁ ଯାଇଥିଲା, ଏବେ ପଳେଇ ଆସିଲାଣି। କାଲି ଆସିକି ପହଞ୍ଚିଛି। ତ ମୁଁ ଏକା ଥିଲି, ଅପା ମୁଁ ଦୁଇ ଜଣ ରହୁଥିଲୁ ନା, ଯାହା ହଉ ସେ ପଳେଇ ଆସିଲା। ଆଉ ଆପଣମାନେ ତ ଆଜି ବହୁତ ସାରା ଦିୱାଲି ସେଲିବ୍ରେସନ୍ କରୁଥିବେ, ଯେହେତୁ ଗ୍ରହଣ ପାଇଁ ଆଜି ସବୁ ହେଉଛି। ତ ଆମେ ବି ଯେହେତୁ ଆମର କିଛି ହେବନି ଏ ବର୍ଷ, କିନ୍ତୁ ଛୋଟ ମୋଟ ସର୍ଟରେ କରିବୁ। ଆପଣମାନେ ଦିନଯାକର ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେହେତୁ ଆଜି ସୋମବାର ଓଷା, ଆମେ ଦିନଯାକ କ'ଣ ଖାଇବୁ, କ'ଣ ବନେଇବୁ, ଆଉ କେମିତି ଦିୱାଲି ସେଲିବ୍ରେସନ୍ କରିବୁ, ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ସୋନାଲି ତାର ବସିକି ଏଇଠି ଖଇ ବାଛୁଛି। ଯେହେତୁ ସୋମବାର ଓଷାରେ ଆମେ ଖଇ ଚକଟା ଖାଉ, କିଛି ଖିଆ ହୁଏନି, ଯେହେତୁ ଧବଳେଶ୍ୱରଙ୍କ ପାଇଁ ଓଷା କରୁଛୁ। ସୋନାଲି ତାର ଏଇଠି ବସିକି ଖଇ ବାଛୁଛି। ଖଇକି ସେ ବଢ଼ିଆ ସେ ପାଗ କରିକି ଚକଟେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ସେ ଚକଟିଲା ବେଳେ। ଏଇଠି ଦେଖନ୍ତୁ କେମିତି ସେ ଧାନ ବସିକି ବାଛୁଛି। ଆଚ୍ଛା, ଠିକ୍ ଅଛି। ଖଇ ବଛା ସରିଲା ପରେ ସୋନାଲି ଯେଉଁ ସୁନ୍ଦର କରିକି ଖଇରେ ସବୁ ଚକଟିବ, କ'ଣ କ'ଣ ସବୁ ପକେଇକି ଆମେ ଖାଇବୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଯାଉଛୁ ଆମେ ଖଇ ବାଛିବୁ। ସୋନାଲିର ଖଇ ବଛା ସରିଲାଣି। ଅଂଶ, କୁଆଡ଼େ ଯିବ କିରେ? ସଜବାଜ ହେଇକି ବାହାରି ପଡ଼ିଲଣି।
ଖାଇବା।
ଚାଲ। ଅଂଶ ଆଜି ଆସିଲେଣି ରେଡ଼ି ରୁଡ଼ା ହେଇକି। ଗୁନୁ ତାର ଅଲରେଡ଼ି ବରା ତରକାରୀ ଖାଇବା ଷ୍ଟାର୍ଟ କରିସାରିଲାଣି, ତା ଭାଇ ପାଖରେ ବସିକି ଖାଇବ ବୋଲି। ଭାଇ କିନ୍ତୁ ଆଇଲା ବେଳକୁ ତାର ଆଗ ସରିଗଲାଣି। ବସ ଅଂଶ, ମୁଁ ଆଣୁଛି। ଅଂଶ ତାଙ୍କର ଏଠି ବରା ତରକାରୀ ଖାଇବା ଭିତରେ ସୋନାଲିର ଖଇ ବଛା ସରିଗଲାଣି। ଆମେ ଯାଉଛୁ ଆମ ପାଇଁ ଖଇ ଚକଟିବୁ। ସୋନାଲି ବଢ଼ିଆ ନୂଆ ଷ୍ଟାଇଲରେ ଖଇ ଚକଟା ଶିଖିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଦେଖ, ଆମେ କେମିତି ହାତରେ ରସୁଣ ବାଣ ଫାଟିଲା।
ଏଇଟା ପ୍ରି ଦିୱାଲି ସେଲିବ୍ରେସନ୍ ହେଉଛି, ତାପରେ ସନ୍ଧ୍ୟାବେଳକୁ ଫାଇନାଲ୍ ଦିୱାଲି ହେବ ନା କ'ଣ?
ହଁ, ଆମର ଲକ୍ଷ୍ମୀ ବାଣ ସବୁ ପୁରା ପେଟି ପେଟି ଥୁଆ ହେଇଛି।
ବଢିଗଲା, ସରିଗଲା।
ବାଣ ଗୁଡ଼ା ଆଣିକି ଟିକେ ଖରାରେ ଦଉନା।
ଯେତେବେଳେ ମେନ୍ ସେଲିବ୍ରେସନ ହବ ଦିୱାଲିରେ, ସେତେବେଳେ ଆପଣମାନଙ୍କୁ ଦେଖାଉଛି।
ରାତିରେ ଭିଡିଓଟା ହବ।
ରାତିରେ ହବ।
ଏ ଦୁଃଖୀ ଆତ୍ମା କ'ଣ ଏଠି ବସିଛନ୍ତି?
ଆଲୋ ହଁ ଲୋ, ସେଇ କଥାଟା ମତେ କହିଥିଲା। ଇଏ କାହିଁକି ଏମିତି ଦୁଃଖୀ ଆତ୍ମା ହେଇକି ନାଇଁ, ଇଏ ନାଇଁ, ଏଇଠି ଘରେ ଦିନେ ଶୋଇଛି, ପିଠିରେ ପିଠିରେ ଲୁଗା ନାହିଁ, ସେଠୁ ମୁଁ ଶୋଇଛି, କହିଲେ ଇଏ କାହିଁକି ଆଜି ଦୁଃଖୀ ଆତ୍ମା ହେଇକି ଏଠି ଶୋଇଛନ୍ତି?
କିଏ? ନନୁ କହିଥିବ। କିଏ କହିଲେ?
ସେଇ ଗୋଟେ କଣ କହିଥିଲା।
ଅପା, କୁହ, କ'ଣ ଦରକାର? କାହିଁ ମୁହଁ ଶୁଖେଇଛ?
ନାଇଁ, କିଛି ଦରକାର ନାହିଁ ମୋର। ମୁଁ
ଓଷା କରିକି ମୁହଁ ଶୁଖୁଛି।
କୋଉଠି ପଡିଲୁ କାଲି?
ସେଇଠି ପଡ଼ିଗଲି।
କୋଉଠି?
ତମରି ଏଇଠି ଯାଉଥିଲି ବୁଲେଇକି ହାତ ଧୋଇକି ଆସୁଥିଲି, ପଡ଼ିଗଲି। ଗଣ୍ଠି ଆଉ
କାଲି ଅପା ପଡ଼ିଛନ୍ତି, ଦେଖେଇଲା ଗୋଡ଼ କ'ଣ ହେଇଛି?
ଗୋଡ଼ ଦେଖେଇବି କଣ ହେଇଛି? ଲୁଗାଟେ ଗଣ୍ଠି ଦରଜ ହେଇଛି ଆଉ ଗୋଡ଼ ମୋଡ଼ି ହେଇଯାଇଛି। ଚାଉଳ ଦେଇଥିଲେ, ମୁଁ କହିଲି ଏଇ ଚାଉଳକୁ ଆଜି ରାନ୍ଧିଦେ। ମୁଁ ଚାଉଳ ପାଛୁଇବନି। ସାନ ବୋଉ, ହାତ ଦରଜ କେମିତି ହେଇଛି?
କ'ଣ କିରେ, ଶୋଇ ପଡ଼ିଥିଲୁ କିରେ?
ଗଙ୍ଗା ଯମୁନା ବନ୍ଦ।
ଆମର ଆଜି ଓଷା ନା, ସୋମବାର ଓଷା। ସକାଳ ବେଳା ରୋଷେଇ ନାହିଁ। ସୋନାଲି ତାର ଶୋଇପଡ଼ିଛି, ଅପା ତାଙ୍କର ଉଷୁନା ବନାଉଛନ୍ତି, ଆଉ ମୋର କାମ ହେଲା ଏମାନଙ୍କୁ ବସି ଭିଡ଼ିଓ କରିବା।
କିଛି କାମ ନାହିଁ ମୋର, ସବୁ କାମ ସକାଳୁ ସରେଇ ଦେଇଛି।
ଏ ତଳେ ଥୁଅନା ବାବା, ତଳେ ଥୁଅନା ପ୍ଲେଟ।
ତାପରେ ଗୁନୁ ତାର ବସିକି ସବୁ ତାର ବାଣ ଗୁଡ଼ାକୁ ସବୁ ଖରାରେ ଦଉଛି। ଗୁନୁ, ତ ବାଣ ସବୁ ଦେଖେଇଲୁ।
ପାଖରେ ଗୋଟେ ଫ୍ରେଶ ଥୁଆ ହେଇଛି। ତା ଦେହରେ ଗୋଟେ ଜରି ପଳେଇଲା।
ବାଣ ସବୁ ଖୋଲିକି ଭିଡ଼ିଓ କରିବ ବାପା।
ହୁଁ, କରୁଛି, ଧୈର୍ଯ୍ୟ ତ।
ଆରେ ପଡ଼ିବାର।
କାଟିଦବ ଯୋଉଟା କହିଲି।
ହୁଁ, କାଟିବିନି କିଛି, କଟାକଟି ନାହିଁ।
ମୁଁ ଆସେ, ମୁଁ ଦେଖେ ହୁଇସିଲ।
ତମେ ଖାଲି ପଳଉଛ କୁଆଡ଼େ? ମୁଁ ଆସେ।
ଏଇଟା ସେମିତି ଥାଉ, ଇଏ ଫୁଟିବ।
ସବୁ ଖରାରେ ଦେଇଦିଅ।
ଏଟା ହଉନାହିଁ ଆଉ। ଏ ପ୍ୟାକେଟ ହଉଛି 12 ଷ୍ଟାର, ଉପରେ ଯାଇକି ଫାଟିବ।
କେତେ ପ୍ରକାର ବାଣ ଗୁନୁ, ଆଙ୍କ ନାଁ ସବୁ ଜାଣିଛୁ? କହିଲୁ ଟିକେ ନାଁ ସବୁ।
ହେ, କିଛି ହବନି ଏଇଟା।
ଆରେ ଏଠି କାଇଁ ଫୁଟଉଛ?
ଏଇଟା ଦେଖ, ସୁତୁଲି ଭିଡ଼ି ଦେଲେ ଫାଟିବ। ଫାଟିଲା।
ଗୁନୁ, ବାଣ ନାଁ ସବୁ କହିଲୁ, କେତେ ପ୍ରକାର ରଖିଛୁ?
ଇଏ ଘଡ଼ି।
ହେ, କିଛି ହବନି ଏଇଟା।
ଆରେ, ଏଠି କାଇଁ ଫୁଟଉଛ?
ଏଇଟା ଦେଖ, ସୁତୁଲି ଭିଡ଼ି ଦେଲେ ଫାଟିବ। ଫାଟିଲା।
ଗୁନୁ, ବାଣ ନାଁ ସବୁ କହିଲୁ, କେତେ ପ୍ରକାର ରଖିଛୁ?
ଇଏ ଘଡ଼ି ବାଣ ଆମେ ଅନାରି ଏତେ ୟୁଜ କରୁନି। ସେଟା ଦେ, କାଢି ଦଉନି ତାହେଲେ।
କୋଉଟା? ଏଇଗୁରା କାଢନା, ଏଇଟା ସେମିତି ଥାଉ।
ସେଟା ନୁହେଁ, ଝୁରଝୁରି।
ଝୁରଝୁରି କଢା ହେଇଛି। ଝୁରଝୁରି ବା କାଢିକି ମୁଁ ରଖିଛି, ଏ ଖୋଳଟା ଏଥିରେ ପୁରା ହବ ବୋଲି।
ସୋନାଲି ପୁରା ମନ ଦେଇକି ବାଣ କାଢୁଛି ଦେଖ।
ଇଏ କଣ ନଣ୍ଡି ବାଣ ନା ଏଇଟା କଣ ଉପରକୁ ଉଠିବ?
ସେଇ ନଣ୍ଡି ବାଣ ଭଳିଆ।
ନା। ଏଇଟା ଏଇଟା ହଉଛି ନଣ୍ଡି ବାଣ।
ଆଉ ଗଙ୍ଗା ଯମୁନା କିଏ?
ଗଙ୍ଗା ଯମୁନା ଇଏ।
ଏଥରକ ନୂଆ ଷ୍ଟାଇଲ ନଣ୍ଡି ବାଣ ଆସିଛି। ନୂଆ ଷ୍ଟାଇଲ, ଗୋଟେ କାଗଜ ଉପରେ ନଣ୍ଡି ବାଣ ଥୁଆ ହେଇଛି।
ଆଚ୍ଛା ଆଚ୍ଛା।
ସେଇଠି ଗଙ୍ଗା ଯମୁନା ଫୁଟା ବାଣ ତ।
ଗୁନୁ ତାର ବାଣ ଗୁଡ଼ାକ ସବୁ କାଢ଼ିକି ଖରାରେ ଦଉଛି। କେତେ ପ୍ରକାର ନାଁ ସବୁ କହିସାରିଲାଣି।
ପେନସିଲ ବାଣ, ଏଇଟା ହଉଛି ପେନସିଲ ବାଣ।
ଆଚ୍ଛା, ଏ ସବୁ ଖରାରେ ଦିଆ ହେଇକି ରହିବ। ଏ ସନ୍ଧ୍ୟା ହେଲେ ସବୁ ବାହାରିବ।
ଚଡ଼ଚଡ଼ି।
ଫାଟିବ ରେ, ବାହାରିବ ନୁହେଁ।
ଆଚ୍ଛା ଆଚ୍ଛା। ସୋନାଲି
ଏଇଭଳିଆ ସାଉଣ୍ଡ ହବ, ଏଇଭଳିଆ ସାଉଣ୍ଡ ହବ।
ସେ ନଷ୍ଟ କାଇଁ କରୁଛ? ଅଳ୍ପ ଅଛି ସେଟା।
ସୋନାଲି ପୁରା ମନ ଦେଇକି ବାଣ ସଜଉଛି।
ଏଇଟା କଣ?
ମ୍ୟାଡ଼ାମ ବସିକି ଏଠି ବାଣର ତଦାରଖ କରୁଛନ୍ତି।
ଚକ୍ରି ଗୋଟା 5 ଟଙ୍କା।
ସାନ ବାପା କହୁଛନ୍ତି ଆଉ ସେଇଟା ଛକରେ ଧରିକି ବସିଯାଅ, 200 ଟଙ୍କା ହେଇଯିବ।
200 ଟଙ୍କା, 2000 ଟଙ୍କା।
ଆପଣମାନେ ତ ଦେଖିଲେ ଆମର କେତେ ବାଣ ଆସିଛି। ଏସବୁ ରହିଲା, ସନ୍ଧ୍ୟାବେଳ ହେଲେ ଏ ବାଣ ଫୁଟା ହେବ।
ଏଇଟା ଲଙ୍କାନ୍ତ।
ଖଇ ଚକଟିବା ପାଇଁ ସୋନାଲି ତାର ସବୁ ସୁନ୍ଦର କରି ସଜେଇ ଦେଇଛି। ମିଠା, ନଡ଼ିଆ କୋରା, କଦଳୀ, ଚିନି, ଦହି, ଖଇ। ଏବେ ସେ ରେଡ଼ି କରିବ ଚକଟିବା ପାଇଁ। ଏ ବ୍ରାହ୍ମଣ ଭୋଜନ ସୋନାଲି କେଉଁଠି ଶିଖିଲୁ ବେ? ହଁ, ଏଇଟା ବୋଧେ ତମ ଗାଁ ଫେମସ୍ ବୋଧେ ଚକଟା ନାଇଁ? ଅପା ଦେଖୁଛ ଟି?
ଦେଖୁଛି ବା, ସେ ଚକଟୁଛି କଣ।
ଅପା ପୁରା ଖାଇବା ପାଇଁ ବିକଳ ନା?
ଖାଇବା ପାଇଁ ବିକଳ।
ନା ନା, ହାତ ଦେଇକି ଦେଖି ମୁହଁରେ ହସୁଛି।
ମନ୍ଦିରରୁ ଆସେ କୁକୁଡ଼ା ସବୁ ନେଇକି ଆସେ।
ଖଇ ଫଇ ଚକଟିକି ଖାଇସାରିଲା ପରେ ଆମେ ଏବେ ଆସିଲୁ ପରିବା କାଟିବା ପାଇଁ। ରୋଷେଇ ଷ୍ଟାର୍ଟ ହେବ। ଯେହେତୁ ଏଇଟା ଆମର ହବିଷ ଡାଲମା, ଆଜି ସୋମବାର। ସେଥର ସୋନାଲି ନଥିଲା, ହବିଷ କରିଥିଲି। ଆଜି ସୋନାଲି, କାଳିଆ ସମସ୍ତେ ଘରେ ଅଛନ୍ତି। ଆଜି ତେଣୁକରି ଟିକେ ଅଧିକା ପରିବା ଦେଖନ୍ତୁ। ଆଜି ବହୁତ ସାରା ଡାଲମା ହେବାର ଅଛି। ଯେଉଁମାନଙ୍କର ସୋମବାର କରନ୍ତିନି ଯେଉଁମାନେ ଗାଁରେ, ତାଙ୍କ ଘରୁ ବି ଟିକେ ଆଜି ଦେବାର ଅଛି ନା ଡାଲମା। ତେଣୁକରି ସୋନାଲି ତାକୁ ମୁଁ ପରିବା କାଟିବା ପାଇଁ ଦେଇଛି। ସେ ତାର ଏଠି ବସି ପରିବା କାଟୁଛି ଆଉ ମୁଁ ଏଇଠି ଶାଗ ବାଛି ସାରିଲା ପରେ ରୋଷେଇ କରିବୁ। ଦିନ ଯାକର ଭିଡ଼ିଓ ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସନ୍ଧ୍ୟାରେ ଆମେ କେମିତି ଦିୱାଲି ସେଲିବ୍ରେସନ୍ କଲୁ ଅଳ୍ପରେ, କାରଣ ଆମର ଯେହେତୁ ହେବନି, ଅଳ୍ପରେ ସେଲିବ୍ରେସନ୍ କଲୁ, ସେଇଟା ମୁଁ ଆପଣମାନଙ୍କୁ ସନ୍ଧ୍ୟାରେ ଦେଖେଇବି। ତିନି ଦିନ ଯାକର ଭିଡ଼ିଓ ଆପଣମାନେ ଦେଖନ୍ତୁ। ପରିବା କଟା, ରୋଷେଇ, ଆମର ହବିଷ ଡାଲମା ଖାଇବା, ସୋନାଲିର ସ୍ପେଶାଲ କମଳା ଚକଟା, ଖଇ ଚକଟା ପରେ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ସମସ୍ତଙ୍କୁ ନେବ। କେତେ ପାଣି କହିବ କାଳେ? ଆଜି କାଳିଆଙ୍କ ସ୍ପେଶାଲ ଡାଲମା ହେଉଛି। ସୋନାଲି ପଳଉଛି ଦୌଡ଼ିକି। ବନ୍ଦ କରିଦେ। ପକା ପକା।
ବନ୍ଦ ହେଇଗଲା।
ସେ ଇଏ ହଉଥିଲା, ଥଣ୍ଡା ହଉଥିଲା, ଫ୍ୟାନ୍ଟା ଚାଲିଥିଲା ତ।
ତୁ ଆସିବୁ ନା ମାଡ଼ ଖାଇବୁ? ନାଇଁ, ତୁ ଆସିଲେ ଏଠି ଫୁଟେଇବା ସମସ୍ତେ। ଆସିବୁଟି? କାଇଁ ଆସିବୁନି ବା? ଆସେ ଆସେ, ବାଣ ଫୁଟେଇବା। କିଏ କହୁଛି କିରେ?
ଆମ ଘରେ ଆଜି ଏତେ ଗହଳି କାହିଁକି? କାଳିଆ ଆସୁଛନ୍ତି ଆଉ ବଡ଼ ହାଣ୍ଡିରେ କାହିଁକି ଡାଲମା ହେଉଛି ଆପଣଙ୍କ ଭାବୁଥିବେ, କାରଣ ଆମ ଘରେ ଆଜି ବହୁତ ଲୋକ। ଆଉ ତା ଛଡ଼ା ଗାଁରେ ବି ଯେଉଁମାନଙ୍କର ଅବଶ୍ୟ ଡାଲମା ହୁଏନି, ଆମ ଆଡ଼େ ସେମାନଙ୍କ ଘରକୁ ବଣ୍ଟା ହେବାର ଅଛି, ତ ସେଥିପାଇଁ ଆଜି ବଡ଼ ହାଣ୍ଡିରେ ଡାଲମା ହେଉଛି। ଆଉ କାଳିଆଙ୍କ ସ୍ପେଶାଲ ଡାଲମା ବି ଆଜି ହେଉଛି। ଇଏ ଅଂଶର ସାଙ୍ଗ ସିପୁନୁ ଆସିଛନ୍ତି। ସିପୁନୁ, ଟିକେ ହସୁ ନା। ଆମ ସିପୁନୁ ତ। ଆଉ କାଳିଆ ଏଠି ଡାଲମାରେ ଯୋଗାଡ଼ ଦେଇକି ଡାଲମାକୁ ଆସିକି ଏଠି ବସିଲେ। ବୋଉ ତାଙ୍କର ଏଠି ଓଉ କାଟୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦରିଆ ସୁନ୍ଦରିଆ ସାଇଜ୍ ସାଇଜ୍ କରି କାଟୁଛନ୍ତି ବସିକି। ତାପରେ ଏତିକି ଆଉ
ଶୋଇଛି ଏଠି ନା।
ଡେକ୍ଚିରେ ଡାଲମା ହେଇଛି ବା।
ଏ ଲଙ୍କା ପୋଡ଼ିଗଲା ବା।
ନାଇଁ, ହେଇନି, ବନ୍ଦ କରିଦେଇଛି, ସିମ୍ କରିଦେଇଛି।
ଲଙ୍କା ଗୋଟେ ପଡ଼ିଛି।
ହୁଁ, ଯାଉଛି, ଧୀରେ ପକାଅ।
ଘିଅ ଦେଇଥିଲା ବୋଉ। କମଟେ ପୁରା କରିଦେ।
ଖାଇଥିଲୁ ଲିପିର ମୋର ଆଉ।
ଘିଅରେ ପକାଇଲେ ବାସ୍ନା ହବ।
ନା ନା ଲିପି, ଥରେ ତୋର ମୋର ଖାଇନଥିଲୁ ନା?
ହୁଁ। ଡାଲମା ସିଝିଲା ପରେ କାଳିଆ ତାଙ୍କର ଘିଅରେ ବଘାରୁଛନ୍ତି ଡାଲମାକୁ। ଆଜି ତାଙ୍କ ସ୍ପେଶାଲ ହେଉଛି ସବୁ।
ସମସ୍ତେ ସରିଲେ ଆମର କହିବା, ଆମର ଭୋରୁ ଭୋରୁ ଉଠିବା ସମସ୍ତେ।
କ୍ୟାଣ୍ଡେଲ ଲଗେଇକି କଣ ବାଣ ଫୁଟେଇବୁନି ସେଥିରେ? ନାଇଁ ନା।
ଡାଇରେକ୍ଟ ଡିଆସିନରେ ବାଣ ଫୁଟା ହବ।
କ୍ୟାଣ୍ଡେଲ କୋଉଠି ଲାଗେନି ବା? ସିନା ଇଏ ଲଗେଇବନି କ୍ୟାଣ୍ଡେଲ। ତାକୁ ଗୋଟେ ଫୁଟେଇବୁନି?
ତାହେଲେ ବଘାରିବ ଗରମ ମସଲାଟା କାହିଁ ଓହ୍ଲେଇ?
ଏବେ ଆମର ଭାତ, ଡାଲମା, କଦଳୀ ଭଜା ଆଉ ଏଠି ଶାଗ ଭଜା ବି ବସିଛି, ରେଡ଼ି ହେଇଗଲା। ଏବେ ଆମେ ଯାଉଛୁ ଖାଇବା ପାଇଁ।
କରିଲିଣି ବା, ଆରମ୍ଭ କଲିଣି।
କାଇଁ ଏତେ ଗୁଡ଼ା ସବୁବେଳେ ପୁରା ଚାଲିଛି।
କାଳିଆ ବତି ନୁହଁ, ଯୋଉ ଦେଇନଥିଲା କାଳିଆ, ତାକୁ ବି ପକା ଦୀପରେ ବହୁତ ସମୟ ରହିବ।
ତରଳି ଦେଇଥିଲ।
ସାରୁ କନ୍ଦମୂଳ ଆମର ମାସି ହେ ମାନେ ଏଇ ବର୍ଷରେ ଫେରେ ଅନେଇକି ବଇଥିବ।
ଥାଉ।
ଫ୍ୟାନଟାକୁ ଆହୁରି କମେଇ
ଯାହାକୁ ଇଚ୍ଛା ହବ ନା ଆଖି ବୁଲିକି।
ପାଣି ପକା, ପାଣି ପକଉନୁ।
ବଡ଼ ଭାଇ ପାଇଁ ଏଠୁ ଦେ। ତ ଆମେ ରେଡ଼ି ହେଇକି ପଳେଇ ଆସିଛୁ ଛାତ ଉପରକୁ ଦିୱାଲି ସେଲିବ୍ରେସନ୍ କରିବା ପାଇଁ।
ସୋନାଲି ବଢ଼ିଆ ସେ ରେଡ଼ି ହେଇଯାଇଛି। ଅପା, ମୁଁ ରେଡ଼ି ହେଇଯାଇଛୁ।
ଆଉ ଆମର ସେପଟେ ବାଣ ସଜଡ଼ା ହଉଛି, ଆସନ୍ତୁ ଦେଖିବା।
ଖୋଲି ଖାଲି କୁନୁ ତତେ କଣ କହିବ?
ଗୋଟେ ଚଟଚଡ଼ି।
ସୋନାଲି, ହାତ ଉଠଉନୁ।
ହୁଁ।
ଫଟୋ ଗୋଟେ ଆଗ ଉଠା।
ହଁ, ହେଲା।
ମୁଁ ଚଟଚଡ଼ି ଲଗେଇବାକୁ ଯାଉଛି।
ଛାଡ଼ିବୁ?
ଚଟଚଡ଼ି।
ତାପରେ ଭିଡ଼ିଓ କର।
ହୁଁ, ଭିଡ଼ିଓ ଚାଲିଛି, ଫଟୋ ବି ହେଇଛି।
ଛାଡ଼ ଛାଡ଼।
ଛାଡ଼ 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 ଛାଡ଼।
ଛାଡ଼।
ସୋନାଲି, ଅନା।
ମା, ଛାଡ଼ିଦେ।
ହୁଁ।
ବାବା ଆଇଲାଣି ବୋଧେ। ଦେଖିଲୁ, ମୁଁ ସିଆଡ଼ୁ ବନା, କୁକୁଲ ଆଡ଼ୁ ବନଉନ।
ହୁଁ ହୁଁ
ସିଆଡ଼ୁ ବନଉନ।
ଆଉ ମୁଁ ଟିକେ
ଛାଡ଼।
ହୁଁ, ହେଇଗଲା।
ଛାଡ଼।
ଛାଡ଼ ଏଥର।
ଫଟୋ ଉଠେଇଦେଲ?
ହଁ।
ଛାଡ଼।
ଧର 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 ଧର। ସେଇଟା କାଳେ ସେଇଟା ଯଦି ଜଳିଯିବ ଏଇଟା।
ପବନ ମାନେ ହିଂସା।
ଏପଟକୁ କାଳିଆ ହଉଛି ପବନ।
ନାଇଁ ମ, ସେ ଯୋଉ ପଟୁ ଗଲା ବେଳକୁ ଏଇଠି ଦେଖୁନ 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 ଦେଖୁନ, ଏ ହେ।
ସେଟା ପଡ଼ିଥବ, ମୁଁ ଯାଇ ନେଇ
ହୁଁ ହୁଁ
ଫୁଟେଇନ କିଛି।
ଏବେ ଷ୍ଟାର୍ଟ ହଉଛି।
ଏ ଓଲଟା ଥୋଇଛୁ, ଓଲଟା।
ଖଦଡ଼ା।
ଭଲ ବୁଲୁଛୁ ହଉଛ।
ଏକାଦଶ ଏକାଦଶ, କିଏ ନବ? ଆସ ଆସ, ଆମ ଘରକୁ ଆସ। ଏକାଦଶ।
ଉଠି ଯା।
ଗୁନୁ, ତୁ ଆଗରୁ ଗୋଟେ ଅନ୍ଧାର ଛାଡ଼େ।
ମୋର କିଛି ବ୍ଲାଉଜ ମେରୁନ୍, ତା ସାଙ୍ଗରେ ମେରୁନ୍ କଲର ବ୍ଲାଉଜ ଦେଇଛି।
ବାବା ଆଇଲେ ରେ ବୁନୁ।
ହାପି ଦିୱାଲି ଫ୍ରେଣ୍ଡସ୍।
ବୁନୁ।
ସମସ୍ତଙ୍କୁ happy Diwali, happy and safe Diwali.
Happy Diwali.
କ'ଣ?
ସ୍କାଏ ସଟ୍ଟା।
କହୁନା, କ'ଣ କୁହ।
ଏଟା ଉପରେ ଯାଇ।
ଲାଷ୍ଟକୁ ପଠେଇ ଦଉନ୍ତେ।
ଏଇଟା ଲାଷ୍ଟ ହେଇଗଲାଣି, ରାତି 10ଟା ବେଳେ। ପଡ଼ୋଶୀ ଘର ଛାତ ଉପରେ ବି ସେମାନେ ବି ବାଣ ଫୁଟଉଛନ୍ତି।
ଟଙ୍କା ଛାଡ଼ିଥାନ୍ତା।
ଛୁଆଟେ ସେ ଚକ୍ରି ସୋନାଲି।
ଭିଡ଼ିଓ।
ହ୍ୟାପି ଦିୱାଲି କୁହ।
ହାପି ଦିୱାଲି।
ଏଇ ତାଙ୍କର
ଏଇଠି ଦେଖ, ଆମେ ସ୍କାଏ ସଟ୍ ଛାଡ଼ିଛୁ, ଯାଉଛି।
ଶାଢ଼ୀ ପିନ୍ଧିଛୁ ବାଗେଇକି ହେଲା। ମୁଁ ଭାଇ ଏଥିରୁ ଭାରି ହୁସିଆରି।
ଚପଲ।
ଶାଢ଼ୀ ଫାଡ଼ିରୁ ଭାରି।
ର ର ର, ଆକାଶ।
ଏଇ ଲୁଗା ଅଛି ଟିକେ। ବୋତଲଟା କାଇଁ ମଝିରେ ଥୁଆ?
ଏଟା ରକେଟ୍ ଛଡ଼ା ହେବା ପାଇଁ।
ପବନଟା ଯୁଆଡ଼କୁ ଦଉଛି ସିଆଡ଼କୁ। ତୁ ପଳେଇ ଆ ଇଆଡ଼ୁ।
ଏପଟୁ ଛୋଟ ନଡ଼ିଆକୁ ଲାଗିବ ନା।
ପବନଟା ଯୁଆଡ଼କୁ ଦଉଛି ସିଆଡ଼କୁ ଛାଡ଼ିବୁ।
ମୋ ଇଏରେ ଛାଡ଼।
ହୁଁ, ଛାଡ଼। ହୁଁ।
ସେ ଆହୁରି।
ଯିବ ଯିବ।
ଏଟା ଯାଉନି, ଯିବ ଯିବ।
ହୁଁ, ଯିବ ଯିବ।
ଦେଖେ, ତାର ଫାର ଉପରେ ଇଏ ହବନି ତ, ନେଇଯା।
ନାଇଁ ନାଇଁ, ଉଠିଲା।
ତୁ ବି ଭିଡିଓ ମାନେ ମୂର୍ଖ ସବୁ ଭିଡିଓ ଚଲେଇଛନ୍ତି ସବୁ, ପୋଷ୍ଟ ମରା ହେଇ ମାନେ ଅନ୍ କରାହେଇ।
Happy Diwali.
Happy Diwali.
ଅଂଶ।
12ଟା 10 ଆହୁରି ଯିବ। 3, 4।
ଦିୱାଲିର ଏଇଟା ଆମର ଲାଷ୍ଟ ବାଣ।
ଏଇଠି ବଢ଼ିଆ ବଢ଼ିଆ।
7, 8।
ଫୁଲ ଭଳିଆ ହଉଛି। ବଢ଼ିଆ ହେଇଛି, ଦେଖିଲ? ସରିଗଲା।
ଥିବ।